ଏତେ ସାହସ, ନିଜର ବିବାହିତ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ବିବାହ କରିବୁ?
ହଁ, ମୁଁ ଦ୍ୱିତୀୟ ବିବାହ କରିଛି। ଆଉ ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ତମ ଶାଳୀ ମତେ ବାଧ୍ୟ କରିଛି।
ଚୁପ୍ ବଦମାସ, ମୋ ସାଙ୍ଗରେ ପୁଣି ଫେଚକାମି। ସ୍ତ୍ରୀ କେବେ ସ୍ୱାମୀକୁ ଦ୍ୱିତୀୟ ବିବାହ କରିବାକୁ କୁହେ?
କିଏ ସ୍ତ୍ରୀ ଦୀକ୍ଷା?
ହଁ।
ଯିଏ ନିଜ ସ୍ୱାମୀକୁ ଘୃଣା କରେ, ଶାଶୁ ଶ୍ୱଶୁରଙ୍କ ପୂଜା ପାଠକୁ ବିରୋଧ କରେ।
ସେଇ ପୂଜା ତୋ ମୁଣ୍ଡକୁ ଖରାପ କରିଦେଇଛି। ସେଇ ପୂଜା ପାଇଁ ତୁ ତୋ ସ୍ତ୍ରୀକୁ ନିର୍ଯାତନା ଦଉଛୁ।
ହଁ, ମୁଁ ନିର୍ଯାତନା ଦଉଛି, କାହିଁକି ନା ଆଗ ମୋ ବାପା ମା, ତାପରେ ଯାଇ ସ୍ତ୍ରୀ।
କିନ୍ତୁ ମୋ ମାନୁଆଲ କହେ ଆଗ ସ୍ତ୍ରୀ।
ମୁଁ କିନ୍ତୁ ତମ ପରେ ସ୍ତ୍ରୀର ଗୋଲାମ ନୁହଁ।
What?
ସ୍ତ୍ରୀକୁ ପୂଜା କରିବି, ସ୍ତ୍ରୀର ପାଦ ସେବା କରିବି।
ତୁ ମତେ ଗୋଲାମ କହୁଛୁ? ମୁଁ ଗୋଲାମ?
ଗୋଲାମ।
ନାଇଁ, ମୁଁ ଗୋଲାମ।
ଗୋଲାମ। କହୁଛି, ହଜାର ଥର ମୁଁ କହିବି, ତମେ ହଉଛ ସ୍ତ୍ରୀର ଗୋଲାମ।
ଇଏ ମତେ ଚ୍ୟାଲେଞ୍ଜ ଦେଇ ମୋ ସାନ ଭଉଣୀକି ଆଣି ମୋ ସଉତୁଣୀକି ରଖିଛି।
ହଁ, ମୁଁ ସଉତୁଣୀ କରି ରଖିଛି, କାହିଁକି ନା ଲୁହାକୁ ଲୁହା ଦ୍ୱାରା କଟାଯାଏ।
ବିଶ୍ୱାସ!
ଏଇ ଇନ୍ସପେକ୍ଟର, ତମେ ଯଦି ଭାବୁଥାଅ ମାଡ଼ ମାରି ମୋ ଆଦର୍ଶକୁ ବଦଳାଇ ଦେବ, ତାହେଲେ ମୁଁ କହିବି ସେଇଟା ହଉଛି ତମର ପାଗଳାମି।
ଏଇ, ତୁ ମତେ ପୁଣି ପାଗଳ କହିଲୁ?
ଖାଲି ପାଗଳ ନୁହେଁ, କୁକୁର।
ଆଉ? କୁକୁର?
କୁକୁର ତମେ।
ମୁଁ କୁକୁର?
Yes.
ନାଇଁ, ମୁଁ କୁକୁର। ଏଇ ଦୀକ୍ଷା, ଶୁଣୁଛୁ, ଶୁଣୁଛୁ, ଇଏ ମତେ କଣ କହୁଛି ଶୁଣୁଛୁ? ଇଏ ମତେ କୁକୁର କହୁଛି। ହଁ, କୁକୁର, କୁକୁର ମୁଁ। ଭୋ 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 ଭୋ। ବଦମାସ, ସ୍ତ୍ରୀକୁ ଛାଡ଼ି ଶାଳୀକୁ ବାହା ହବୁ। ଦ୍ୱିତୀୟ ବିବାହ ପାଇଁ କୋର୍ଟରୁ ଅନୁମତି ଆଣିଛୁ?
ତୁ କଣ ଜାଣିନୁ ମ୍ୟାରେଜ ପୋଲିସ ହଜବେଣ୍ଡ? ମହିଳା ସୁରକ୍ଷା ଆଇନ ସରକାର କଡ଼ାକଡ଼ି ଭାବେ ଲାଗୁ କରିଦେଇଛନ୍ତି।
ଏଇ ବଦମାସ, ତୁ କାନୁନକୁ ବେଖାତିର କରିବୁ, କାନୁନକୁ?
ଓହୋ, କାନୁନ, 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 କୋଉ କାନୁନ କଥା କହୁଛ? ହେଁ, ଯୋଉ କାନୁନ ନିଜେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଆଖି ଥିବା ଲୋକକୁ ଅନ୍ଧ କରା।
ୟାକୁ ଏମିତି ନୁହଁ ଭାଇ, ୟାକୁ ସିଧା କୋର୍ଟ ଫରୱାର୍ଡ କର।
ହଁ, ସେଇଆ କରିବି। ଆକୁ ମୁଁ କୋର୍ଟ ଫରୱାର୍ଡ କରିବି।
କର, କୋର୍ଟ ଫରୱାର୍ଡ କର। ସେଇ କୋର୍ଟର କାଠଗଡ଼ା ଭିତରେ ଠିଆ ହେଇ ମୁଁ କହିବି, ଧର୍ମାବତାର, କାନୁନରେ ପ୍ରହସନକୁ ତମେ ବନ୍ଦ କର।
ଖାଲି ୟାକୁ ନୁହଁ, ୟା ସହିତ ସେ ବୁଢ଼ାବୁଢ଼ୀ ଦି ଜଣକୁ ବି ବାନ୍ଧି ଆଣ, କାରଣ ସେ ବୁଢ଼ାବୁଢ଼ୀ ହଉଛନ୍ତି ଏ ସବୁ ନାଟର ମୂଳ।
ଏ କଥା ଆଉ କହିବାକୁ ପଡିବନି ଲୋ ଦୀକ୍ଷା। ମୁଁ ମୋ ସାଙ୍ଗରେ ସେ ବୁଢା ବୁଢୀ ଦିଟା।
Is it?
Yes, it is.
ଆରେ, ତାଙ୍କୁ କାହିଁ ଡାକୁଛ?
Constable!
Yes, sir.
ସେ ବୁଢା ବୁଢୀ ଦିଟାଙ୍କୁ ଏଠିକି ପଠେଇ ଦିଅ। ଆସିଗଲେ, ମୋ ବାପା ବୋଉ ଆସିଗଲେ।
ବାପା, ବିଶ୍ୱାସ।
ନାଇଁ, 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 ଏଠି କେହି କାହା ସହିତ ମିଶନ୍ତିନି। ଏଠି ସମସ୍ତେ ଅଲଗା ଆଉ ଅଲଗା।
ଏ ବୁଢ଼ାବୁଢ଼ୀ ମତେ ନ ପଚାରି ତାଙ୍କ ପୁଅକୁ ସେ ଦ୍ୱିତୀୟ ବିବାହ କରେଇଛନ୍ତି।
ଏ ବଦମାସ ବୁଢା, ବାବୁ, କଣ ଜାଣିନୁ ଦୀକ୍ଷା ତୋ ବୋହୂ ତୋ ଘରେ ଅଛି ବୋଲି? ଗୋଟାଏ ବୋହୂ ଥାଉ ଥାଉ ଆଉ ଗୋଟାଏ ବୋହୂକୁ ନେଇ ଆସିବୁ, ତୋର ଏତେ ସାହସ? ତା ଥାନା, ଏଠି କେବଳ ପୋଲିସ ମାନଙ୍କ ପାଟି ଶୁଭେ, ଆଉ ସମସ୍ତଙ୍କ ପାଟି ଚୁପ୍, ଏକଦମ ଚୁପ୍।
ନାଇଁ ବାବୁ, ଆମ ପୁଅକୁ ମାରନି। ଗୋଟାଏ ବୋଲି ପୁଅ ଆମର।
ବାବୁ, କଣ ହଉଛି ଏ?
ଆମେ ବାପା ମା ଦୋଷ କରିଛୁ, ଯାହା ଦଣ୍ଡ ଦେବା କଥା ଆମକୁ ଦିଅ।
ନାଇଁ ଶ୍ରେଷ୍ଠ, ସଂସ୍କୃତିକୁ ଦ୍ୱିତୀୟ ମ୍ୟାରେଜ କରି ମୁଁ ଭୁଲ କରିଛି। ଯାହା ଦଣ୍ଡ ଦେବା କଥା ତମେ ମତେ ଦିଅ, ହେଲେ ମୋ ବାପା ବୋଉଙ୍କୁ ତମେ ଛାଡ଼ି ଦିଅ।
ମାଇ ଡିୟର ହଜବେଣ୍ଡ,
ଛାଡ଼ି ଦିଅ ତମେ।
ବାଦି ପାଲାରେ କେହି କାହାରିକୁ ଛାଡ଼ନ୍ତିନି। ଏଠି ଖାଲି କଣ୍ଟେଷ୍ଟ ଚାଲେ, କଣ୍ଟେଷ୍ଟ। ଗାୟକ ସହିତ ଗାୟକର, ଗାୟିକା ସହିତ ଗାୟିକାର। Understand? I think you better understand.
ସ୍ୱାମୀ ଦାସ ପର ପୁରୁଷ ସାଥିରେ କଟେ ରାତି, ପ୍ରେମ ବନ୍ଧୁଣୀ ଘର ଘରଣୀ ମାନେ ନା କୁଳ ଜାତି। ଆରେ ଧର୍ମ ଯାଏ ଛାଡ଼ି ମିଛ ଶଙ୍ଖା ଶାଢ଼ୀ, ଆଖି ଦେଖୁଛି ପାଟି ଫିଟୁନି ପଡ଼ିଛି ତାଲା, ବଡ଼ ଦେଉଳରେ ପାଦେ ପାଲା, ବଡ଼ ଦେଉଳରେ ପାଦେ।
ପ୍ରଶ୍ନ ପଚାରିଛି, ସେଇ କେବଳ ଉତ୍ତର ଦେବ। ବାଇ ଦ we, ତମେ କିଏ?
ମୁଁ, ତମେ ମତେ ଚିହ୍ନି ପାରୁନ?
ସାଇଲେନ୍ସ! ମୁଁ ଯେତିକି ପଚାରିଛି ସେତିକିର ଆନ୍ସର ଦିଅ।
ସାର୍, ଇଏ ମୋ ଶାଳୀ ସାର୍।
ଶାଳୀ? ତମ ଶାଳୀ? ତମ ଶାଳୀର ଥାନାରେ କ'ଣ କାମ? କ'ଣ ଆଜିକାଲି ତମ ଶାଳୀ ଥାନାରେ ରାଇଟର ହେଇଗଲେଣି ନା କ'ଣ?
କମ୍ପ୍ଲେନ ଆଣିଛି ସାର୍।
କମ୍ପ୍ଲେନ?
ଏମାନଙ୍କ ବିରୁଦ୍ଧରେ ଅନେକ କମ୍ପ୍ଲେନ ଆଣିଛି, ଦେଖୁନାହାନ୍ତି ସାର୍, ଗୋଟି ଗୋଟି କରି ଲେଖିକି ଆଣିଛି, ଦେଖନ୍ତୁ ସାର୍, ଅନେକ କମ୍ପ୍ଲେନ।
ଆମର କିଛି ଦୋଷ ନାହିଁ ବାବୁ, ଦୋଷ କେବଳ ଏତିକି, ଆମ ପୁଅ ଆମର ପୂଜା କରୁଛି।
ହଁ ସାର୍, ଦୋଷ କେବଳ ଏତିକି, ମୁଁ ମୋ ବାପା ବୋଉଙ୍କ ପୂଜାକୁ ଛାଡ଼ି ସ୍ତ୍ରୀକୁ ପୂଜା କରୁନି।
କେବଳ ସେତିକି ନୁହଁ, ନିଜର ବିବାହିତ ସ୍ତ୍ରୀ ଥାଉ ଥାଉ ତମେ ଦ୍ୱିତୀୟ ବିବାହ କରିଛ।
ଇନ୍ସପେକ୍ଟର ଗୋଟେ IPS ସାମ୍ନାରେ କେମିତି କଥାବାର୍ତ୍ତା କରିବାକୁ ହୁଏ ଆଜି ପର୍ଯ୍ୟନ୍ତ ସେଇଟା ଶିଖି ପାରିଲନି?
ସାର୍, ସରି ସାର୍।
ଭାଇ, ଏ ଘରେ ତ ଅପା ଆଗରେ ସେ ବଡ଼ ବଡ଼ କଥା କହୁଥିଲ, ଏଠି ତମର କଣ ହଉଛି?
ତମ ଭାଇ ଘରେ ସେର, କିନ୍ତୁ ଏଠି ମଧସ୍ତନ କର୍ମଚାରୀ। Mind it. By the way, Biswas Mohapatra, ଏ ଭଦ୍ର ମହିଳା ଜଣକ କ'ଣ ଆପଣଙ୍କ ସ୍ତ୍ରୀ?
କିଏ? ଏ ଆଜ୍ଞା, ସ୍ତ୍ରୀ ଆଜ୍ଞା, ସ୍ତ୍ରୀ।
7 ବର୍ଷ ହେଲାଣି ମୋ ବାହାଘର, ପୁଣି ବେଦୀ ଉପରେ ବାହାଘର ହେଇଥିଲା।
ଆପଣ ପ୍ରଥମ ସ୍ତ୍ରୀ ଥାଉ ଥାଉ ଆପଣ ଦ୍ୱିତୀୟ ବିବାହ କଲେ କେମିତି?
ସେଇ କଥା ପଚାରିବି ଆପଣ।
Shut up! Just you shut up! ପ୍ରଶ୍ନଟା ମୁଁ ତମକୁ ନୁହଁ, ବିଶ୍ୱାସ ମହାପାତ୍ରକୁ ପଚାରିଛି।
କହୁନା, କୁହ ବା, ମୁଁ ଥାଉ ଥାଉ ତମ ସେକେଣ୍ଡ ମ୍ୟାରେଜ କଲ କେମିତି? ମୁଁ କଣ ତମ ମନକୁ ଗଲିନି?
ତାର ଉତ୍ତର ମୋ ଠାରୁ ଶୁଣନ୍ତୁ ସାର୍।
ଆପଣ?
ଆପଣ ଇଏ, ଆପଣ କଣ ତାକୁ ଚିହ୍ନି ପାରୁନାହାନ୍ତି? ସିଏ ପରା ମୋ ସାନ ଭଉଣୀ, ମୋ ସଉତୁଣୀ ହେଇଯାଇଛି।
Shut up! ଏଇଟା ତମ ଘର ନୁହଁ, ଏଇଟା ମୋ ଗ୍ରିଭେନ୍ସ। କାରଣ ମୁଁ IPS, ମୁଁ ଯୋଉଠି ଠିଆ ହେଇଯାଏ ସେଇଟା ମୋ ପାଇଁ ନ୍ୟାୟାଳୟ ହେଇଯାଏ। Mind it! ଏଥର ଆପଣ କୁହନ୍ତୁ ସଂସ୍କୃତି ମ୍ୟାଡ଼ାମ।
ପ୍ରଥମରେ ମୁଁ ଜଣେ ସରକାରୀ ଡାକ୍ତର, ଦ୍ୱିତୀୟରେ ମୁଁ ବିଶ୍ୱସ୍ତର ସ୍ତ୍ରୀ, ଆଉ ତୃତୀୟରେ ମୁଁ ଜଣେ ଶୃଙ୍ଖଳିତା ମହିଳା। କଥା ମୁଁ କୋଉଠୁ ଆରମ୍ଭ କରିବି ସାର୍? ଗୋଟେ ଡାକ୍ତର ପାଖରୁ ନା ଗୋଟେ ସ୍ତ୍ରୀ ପାଖରୁ ନା ସମାଜର ସଚେତନ ନାଗରିକ ପାଖରୁ?
ଏ ତୁ ତୋର ଯୋଉଠୁ ଆରମ୍ଭ କର, ମୁଁ ଯାହା କହିବା କଥା ସାର୍ଙ୍କୁ ଲେଖିକି ଦେଇଦେଇଛି।
କଥା ମୁଁ ମେଡିକାଲ ରିପୋର୍ଟରୁ ଆରମ୍ଭ କରୁଛି sir. This is the medical report. ଏ ମହିଳା ଜଣକ ଆଜକୁ 7 ବର୍ଷ ହେଲାଣି ବିଶ୍ୱାସ ମହାପାତ୍ର ବିବାହ କରିଥିଲେ, କିନ୍ତୁ 7 ବର୍ଷ ହେଲାଣି ଆଙ୍କର କୌଣସି ପିଲାପିଲି ହଉନି ସାର୍।
ଏ ମୁଁ ଚାହୁଁନି ବୋଲି ମୋର ହଉନି। ପିଲା ଜନ୍ମ କରିବା ମୋ ଇଚ୍ଛା ଉପରେ ନିର୍ଭର କରେ, ସେଥିପାଇଁ ଏସପି କି କାନୁନ ପିଲାର ମାକୁ ମତେ କହିପାରିବେନି।
ତମକୁ ମା ହବାକୁ କହିଲେ ବି ତମେ ଜୀବନରେ ଆଉ କେବେ ବି ମା ହେଇପାରିବନି।
କାହିଁକି ହେଇପାରିବିନି?
କାରଣ ବାରମ୍ବାର ଆବର୍ଷଣ କରିବା ଫଳରେ ତମର ଗର୍ଭାଶୟଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏଇଟା ତାର ଅଡ଼ିଓ ରେକର୍ଡ ସାର୍। ଇଏ ତାଙ୍କ ସ୍ୱାମୀଙ୍କ ଦ୍ୱାରା ଗର୍ଭବତୀ ହୁଅନ୍ତିନି ସାର୍, ଇଏ ତାଙ୍କ ଭିଣେଇଙ୍କ ଦ୍ୱାରା ଗର୍ଭବତୀ ହେଇ ବାରମ୍ବାର ଆବର୍ଷଣ କରାନ୍ତି।
ସାରେ, ମୁଁ ସାରେ, ଏ ସବୁ କାଇଦା କରି ମୁଁ ରେକର୍ଡ଼ିଂ କରିଦେଇଛି ଆଜ୍ଞା, ନିଅନ୍ତୁ।
ଏ ଦୀକ୍ଷା, ତୁ ମୋ ଦ୍ୱାରା ବାରମ୍ବାର ଗର୍ଭବତୀ ହେଇ ଆବର୍ସନ କରୁଛୁ, ଏ କଥା ତୋ ସ୍ୱାମୀ ଜାଣୁନି ତ?
ସେ ଗୋଟାଏ ମୂର୍ଖ। ଆଜି ଯାଏଁ ସେ ଲୋକଟା ସହିତ ମୋର ଶାରୀରିକ ସମ୍ପର୍କ ନାହିଁ। ସେ ଯେଉଁଦିନ ତା ବାପା ମାଆଙ୍କ ପୂଜା ବନ୍ଦ କରି ମୋତେ ପୂଜା କରିବ, ସେ ମୋ ପୋଷା କୁକୁର ହେଇ ରହିବ, ସେଇଦିନ ତା ପିଲାର ମା ହେବା କଥା ମୁଁ ଚିନ୍ତା କରିବି।
ଏ କିନ୍ତୁ ମେଡିକାଲ ରିପୋର୍ଟ କହୁଛି ସାର୍, ଇଏ ଆଉ ଜୀବନରେ କେବେ ବି ମା ହେଇପାରିବେନି। ଦ୍ୱିତୀୟରେ ବିଶ୍ୱାସ ମହାପାତ୍ର ତାଙ୍କ ବଂଶର ଏକମାତ୍ର ପୁଅ, ତାଙ୍କ ବଂଶ ରକ୍ଷା କରିବା ପାଇଁ କ'ଣ ପିଲାଟିଏ ଦରକାର ନାହିଁ ସାର୍? ସେଇ ପିଲା ପାଇଁ ବିଶ୍ୱାସ ମହାପାତ୍ର ଦ୍ୱିତୀୟ ବିବାହ କରି କ'ଣ କିଛି ଭୁଲ କରିଛନ୍ତି ସାର୍?
କିନ୍ତୁ ଏଥିପାଇଁ ବିଶ୍ୱାସ ମହାପାତ୍ର କୋର୍ଟର ଆଶ୍ରୟ ନେଇପାରିଥାନ୍ତେ, କୋର୍ଟର ରାୟ ପରେ ଦ୍ୱିତୀୟ ବିବାହ କରିପାରିଥାନ୍ତେ।
ବିଶ୍ୱାସ ମହାପାତ୍ର କୋର୍ଟରେ ଅଭିଯୋଗ କରିଛନ୍ତି ସାର୍। ମୁଁ ହେଉଛି ବିଶ୍ୱାସ ମହାପାତ୍ରଙ୍କ ଓକିଲ, ଆଉ ଇଏ ହେଉଛି ତାଙ୍କ ଅଭିଯୋଗ। ଏଇ ନିଅନ୍ତୁ ସାର୍।
କିନ୍ତୁ କୋର୍ଟ ରାୟ ପାଇବା ପୂର୍ବରୁ ଆପଣ ଦ୍ୱିତୀୟ ବିବାହ କଲେ କେମିତି?
ମୁଁ ସେଇ ଅଭିଯୋଗ ଆଣିଛି ସାର୍, ଆପଣ ମତେ ନ୍ୟାୟ ଦିଅନ୍ତୁ।
ବିଶ୍ୱାସ ମହାପାତ୍ର ସଂସ୍କୃତିକୁ ଆନୁଷ୍ଠାନିକ ଭାବରେ ବିବାହ କରିନାହାନ୍ତି ସାର୍।
ଆଉ?
କେବଳ ଏକାଠି ରହୁଛନ୍ତି।
What?
Live in relationship, live in ରିଲେସନସିପକୁ ମାନ୍ୟବର ଅଦାଲତ ଅନୁମତି ଦେଇଛନ୍ତି ସାର୍। ନାରୀ ଆଉ ପୁରୁଷ ସେମାନଙ୍କ ସହମତରେ କେବଳ ଏକାଠି ରହିପାରିବେ। And that's all.
Mister Pralay Champatira, proper inquiry ନ କରି ନିରୀହ ଲୋକଗୁଡ଼ାକୁ ଡାକି ଆଣି ଥାନାରେ ମାଡ଼ ମାରିବାର ମାନେଟା କ'ଣ? କ'ଣ ଇନ୍ସପେକ୍ଟର ହେଇଯାଇଛି ବୋଲି ଯାହାକୁ ନେଇ ତାକୁ ଡାକି ଆଣି ଥାନାରେ ମାଡ଼ ମାରିବ, ପୁଣି ପ୍ରପର ଇନକ୍ୱାରି ନ କରି?
ସାର୍, ମୁଁ ବୁଝିପାରୁନି କ'ଣ ତାଙ୍କର ଉଦ୍ଦେଶ୍ୟ। ବିନା କାରଣରେ ମୋ ପୁଅକୁ ଥାନାକୁ ଡାକି ଆଣି ମୋ ସାମ୍ନାରେ କେମିତି ମାଡ଼ ମାରୁଛନ୍ତି ଦେଖନ୍ତୁ ସାର୍।
ଏ ବିନା କାରଣରେ ଥାନାକୁ ଡାକି ଆଣି ଏମିତି ନୃଶଂସରେ ମାଡ଼ ମାରିବାଟା ନିହାତି ଅପରାଧ ସାର୍। ସେଥିପାଇଁ ମୁଁ ଗୁରୁତର ଅଭିଯୋଗ ଆଣିଛି।
ଏହା ମାନବିକ ଅଧିକାର ଆଇନକୁ ଉଲ୍ଲଂଘନ କରୁଛି ସାର୍। ମୁଁ ଏ ବିଷୟରେ ମାନ୍ୟବର ଅଦାଲତକୁ ଅବଗତ କରିବି, ଆଉ ଦରକାର ପଡ଼ିଲେ ଜନ ଆନ୍ଦୋଳନ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇ ଯିବୁ ସାର୍।
ଦେଖନ୍ତୁ, ଆପଣମାନେ ଏବେ ଆସିପାରନ୍ତି, ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ। କେବଳ ଦୀକ୍ଷା ମ୍ୟାଡ଼ାମକୁ ଛାଡ଼ି। ମିଷ୍ଟର ପ୍ରଳୟ ଚମ୍ପତିରା, ତମେ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ କଳଙ୍କ। ନିଜ ଶାଳୀ ପ୍ରେମରେ ଅନ୍ଧ ହୋଇ ନିରୀହ ଲୋକଗୁଡ଼ାକୁ ଡାକିଆଣି ଥାନାରେ ମାଡ଼ ମାରିଛ, ତାଙ୍କୁ ମାନସିକ ନିର୍ଯାତନା ଦେଇଛ, ସେଥିପାଇଁ ମୁଁ ତମକୁ ସସ୍ପେଣ୍ଡ କଲି। Now you are suspended.
ଏ ଭାଇ, ଆମେ ଏଠି କେତେ କଣ ଭାବିଥିଲେ, ଏସବୁ କଣ ହେଇଗଲା ମୁଁ କିଛି ବୁଝିପାରିଲିନି।
ଆମେ ଚୁପ୍।
Eastern Opera, Eastern Opera.